ମୁଁ ତ କେବଳ ନିମିତ୍ତ ମାତ୍ର, ହେଲେ ଖେଳ ତ କରିଛି ଆଉ ଜଣେ। ଏମିତି କାହିଁକି କହିଲା ଗୋପାଳ? ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଗୋପାଳ କହିଛି, ମୁଁ ନବ ଦାସକୁ ମାରିନି, ମୁଁ ତ ନିମିତ୍ତ ମାତ୍ର। ନବ ଦାସଙ୍କ ମୃତ୍ୟୁ ମୋ ହାତରେ ହୋଇଛି ସତ, କିନ୍ତୁ ମୁଁ ନବ ଦାସକୁ ମାରିନି, ମୁଁ ଥିଲି ନିମିତ୍ତ ମାତ୍ର। ଏହା ପଛରେ ଥିଲା ଈଶ୍ୱରଙ୍କର ଇଚ୍ଛା, ଏହା ପଛରେ ଥିଲା ନିୟତି, ଏହା ପଛରେ ଥିଲା କାଳଚକ୍ର। ଏପରି ଏକ ନିୟତି ଯାହାକୁ ଏଡ଼ାଇ ଦିଆଯାଇ ନପାରେ। ମାନୁଛି ମୋ ହାତରେ ନବ ଦାସଙ୍କର ହତ୍ୟା ହୋଇଛି, ହେଲେ ନବ ଦାସକୁ ମୁଁ ମାରିନି, ମୁଁ କେବଳ ନିମିତ୍ତ ମାତ୍ର ଥିଲି। 3 ନମ୍ବର ସେଲ୍ରେ ଗୋପାଳ ଭଗବାନଙ୍କର ଗୀତା ପାଠ କରିଚାଲିଛି। ଏହା ସହିତ ପ୍ରତିଟି ଶ୍ଲୋକକୁ ବୁଝିବାକୁ ଚେଷ୍ଟା କରୁଛି ଗୋପାଳ। ଶ୍ରୀକୃଷ୍ଣ ଯେତେବେଳେ କୁରୁକ୍ଷେତ୍ରରେ ଅର୍ଜୁନଙ୍କର ମାର୍ଗଦର୍ଶନ କରିଥିଲେ, ଯେତେବେଳେ ଅର୍ଜୁନ ନିଜ ହାତରୁ ଗାଣ୍ଡିବ ଛାଡ଼ି ଦେଇଥିଲେ, ଅର୍ଜୁନ ଭାବିଥିଲେ ଏମାନେ ତ ମୋର ପରିବାର ବର୍ଗ, ଏମାନଙ୍କୁ ମୁଁ କାହିଁକି ହତ୍ୟା କରିବି? ସେତେବେଳେ ଶ୍ରୀକୃଷ୍ଣ କହିଥିଲେ, ହେ ଅର୍ଜୁନ, ତୁମେ କାହାକୁ ମାରୁନ, ସବୁ ମୁଁ କରୁଛି। ସେଇଭଳି ଭାବରେ ଗୋପାଳ ଏବେ ଚିନ୍ତା କରୁଛି, ଏସବୁ ଯାହା ବି ହେଇଗଲା ବରଂ ସେ ନୁହେଁ, ସବୁ ଈଶ୍ୱରଙ୍କ ନିୟତି ଥିଲା। କିଏ କେତେବେଳେ ଜନ୍ମ ହେବ, କାହାର କେତେବେଳେ ମୃତ୍ୟୁ ହେବ, ସବୁ ସେହି ଈଶ୍ୱରଙ୍କ ଇଚ୍ଛାରେ ହିଁ ହେଉଛି। ଚୌଦ୍ୱାର ଜେଲରେ ଥାଇ ଏବେ ଭାଗବତ ଗୀତାରେ ଲୀନ ଅଛି ଗୋପାଳ। ଆଉ ଏ ଶ୍ଲୋକ ସବୁ ପଢୁଛି, ବୁଝୁଛି ଏବଂ ତା ଜୀବନରେ ଆଣିବା ପାଇଁ ଚେଷ୍ଟା କରୁଛି। ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ, ନବ ଦାସକୁ ସିନା ଗୋପାଳ ହତ୍ୟା କଲା, କ'ଣ ଏଥିରେ କେବଳ ଗୋପାଳର ହାତ ଅଛି ନା ଅନ୍ୟ କାହାର ଇଶାରାରେ ଗୋପାଳ ଏସବୁ କରିଛି? ତ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ଗୋପାଳ ନିଜର ପ୍ରତିଶୋଧ ନେବା ପାଇଁ ନବ ଦାସକୁ ହତ୍ୟା କରିଛି ନା ଅନ୍ୟ କାହା ଇଶାରାରେ ନବ ଦାସକୁ ହତ୍ୟା କରିଛି? ଆମକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।